ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ।
ସବୁ ଆସ।
ରୁମ୍ ବି ବଢ଼ିଆ ହେଇଛି ନା ଭାଉଜ? ଭାଉଜ ଆଗ ରୁମ୍ ଚେକ୍ କରିସାରିଲାଣି, କୋଉ ରୁମ୍ରେ ସେ ରହିବେ ନା, ମାନିବାକୁ ପଡ଼ିବ। ଚୁଙ୍ଗୁଡ଼ି ସାଇଡ଼୍ ବି ଭଲ ଲାଗୁଛି। ତ ଏଇଟା ଆକ୍ଚୁଆଲି ପଛପଟଟା ଆମର। ଭାଉଜ ରହିଛନ୍ତି ସେ ରୁମ୍ରେ, ଆମେ ଦୁଇ ଜଣ ବର୍ତ୍ତମାନ ଏଇ ରୁମ୍ରେ ଅଛୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସିଯାଇଛି ସେଇ ଦିନ, ଯେଉଁ ଦିନକୁ ଆମେ ସମସ୍ତେ ୱେଟ୍ କରିଥିଲୁ। ଯେମିତି ମୁଁ ବହୁତ ୱେଟ୍ କରିଥିଲି, ଚୁଙ୍ଗୁଡ଼ି ବହୁତ ୱେଟ୍ କରିଛି। ହେଲେ ପିଲାଟା ମନ ଭାରି ଦୁଃଖ, ତାକୁ କିଛି ଗିଫ୍ଟ ମିଳିନି ଏପର୍ଯ୍ୟନ୍ତ। ଆଉ କ'ଣ ଗିଫ୍ଟ ମିଳିବ ସେ ପର୍ଯ୍ୟନ୍ତ ସେ ଭାବି, ମାନେ ମୁଁ ଭାବିଛି ଏଥର କିଛି ଗିଫ୍ଟ ଦେବିନି। ତ ଏନିୱେ, ଚାଲନ୍ତୁ, ଆମେ ଯେମିତି ପ୍ଲାନ୍ କରିଥିଲେ କି ଯିବା ସେ ଯେଉଁ ରିଜର୍ଟରେ ପୁରା ବୁକ୍ ହେଇଯାଇଛି। ତ ଏବେ ପାଖାପାଖି 11ଟା ବାଜିଗଲା, ଆମେ ସମସ୍ତେ ରେଡ଼ି ହେଉଛୁ। ତ ସମସ୍ତେ, ଚୁଙ୍ଗୁଡ଼ି ପୁରାପୁରି 2 ଘଣ୍ଟା ହେଲାଣି ପ୍ୟାକିଂ କଲେଣି, ତଥାପି ପ୍ୟାକିଂ ସରୁନି। ଜଷ୍ଟ ଏବେ ପ୍ୟାକିଂ ସରିଲା। ଏଇଟା ମୋର, ଏଇଟା ଚୁଙ୍ଗୁଡ଼ିର। ଏ ଚୁଙ୍ଗୁଡ଼ି, ଏଇଟା ଏଇ ବଡ଼ଟା ତୋର, ତା ଦେହରେ ସମସ୍ତଙ୍କର ଅଛି। ତ ଚାଲନ୍ତୁ ଯିବା, ବହୁତ ସାରା ମଜା କରିବା, ବହୁତ ହି ଗାଧୁଆ ପାଧୁଆ କରିବା ସୁଇମିଂ ପୁଲ୍ରେ। ଆମେ ପୁରା ଫ୍ୟାମିଲି ପ୍ରଥମ ଥର ପାଇଁ ଯାଉଛୁ, ତ ବହୁତ ହି ଏନ୍ଜୟ ହେବ। ତ ଭିଡ଼ିଓରେ ପୁରା ବନିକି ରହିବେ, ଭିଡ଼ିଓ ପୁରା ଦେଖିବେ, ଆପଣଙ୍କୁ ଇଣ୍ଟରେଷ୍ଟିଂ ବହୁତ ଲାଗିବ। ଆଉ ତା ସହିତ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ବାର୍ଥଡେ ସେଲିବ୍ରେଟ୍ ହେବ ରାତିରେ। ଆଉ ସେଠି କ'ଣ ହେଉଛି କ'ଣ ନାହିଁ, ସେଇଟା ବି ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ପ୍ରଥମେ ଫଟାଫଟ ବାହାରିବା ସମସ୍ତେ। ହଁ, ମାମା ଯାଇଛନ୍ତି ସ୍କୁଲ। ମାମା କହିଲେ ମୋତେ ଡାଇରେକ୍ଟ ଆସି ସ୍କୁଲରୁ ନେଇଯିବ। ତ ଆମର ଚେକିଂ ଟାଇମ୍ ଅଛି 12ଟା, ବଟ୍ 12ଟାରେ ଆମେ ପହଞ୍ଚି ପାରିବୁନି, ଆମେ ପାଖାପାଖି 1ଟାରେ ପହଞ୍ଚିବୁ। ତ କିନ୍ତୁ ଘରୁ ଆମେ 12ଟା ସୁଦ୍ଧା ବାହାରିଯିବୁ। ଚାଲନ୍ତୁ, ଚନ୍ଦକା ରିଜର୍ଟକୁ ଯିବା, ପୁଲ୍ ଡେ ସ୍ପେଣ୍ଡ କରିବା। ଆଉ କେମିତି କ'ଣ ପୁରା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଅପଡେଟ୍ କରୁଛି। ତ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲିବା, ଚାଲନ୍ତୁ ଦେଖିବା ପ୍ରଥମେ ଘରେ ସମସ୍ତେ ବାହାରିଲେଣି କି ନାହିଁ କ'ଣ। ଚୁନୁ ଆମର ବଢ଼ିଆ ସାର୍ଟଟା ପିନ୍ଧିଛନ୍ତି। ଚୁନୁ, ସାର୍ଟଟା ବଢ଼ିଆ ଲାଗୁଛି। ଚୁନୁ ବଢ଼ିଆ ସାର୍ଟଟା ପିନ୍ଧିଛି। ଆଉ ଏଠି ଗୁନୁରି କ'ଣ ଏମିତି ହେଉଛି? ନାରାୟଣ କୁଆଡ଼େ ଗଲେ? ନାରାୟଣ! ତ ଟାଇମ୍ ହେଇଗଲାଣି ପାଖାପାଖି 11:30। ତ ଆମେ ଫଟାଫଟ ବାହାରିବା। ନାରାୟଣ କାହାନ୍ତି? ନାରାୟଣ, ନାରାୟଣ ଶୋଇପଡ଼ିଛନ୍ତି। ଆରେ ହେଇ, ଆରେ ହେଇ, କିଛି ନିଅନ୍ତୁ କି ନ ନିଅନ୍ତୁ, ବଟ୍ ସନସ୍କ୍ରିନ୍ ଯେମିତି ହେଲେ ନେଇକି ଯିବେ। ତ ମୋ ପାଖରେ ଦୁଇଟା ସନସ୍କ୍ରିନ୍ ଅଛି, ଗୋଟେ ମାମା ଆର୍ଥର, ଗୋଟେ କିଓର ସ୍କିନ୍ର। ତ ଯିଏ ଚାହିଁବ ୟୁଜ୍ କରିବ। ଏ ଗୁନୁ, ଚୁନୁ, ତମେ ପ୍ୟାକିଂ କରୁଛ ନା କ'ଣ କରୁଛ ତମେ? ସେ କ'ଣ ତା ଭିତରେ ଜଣେ ଲୁଚିଗଲାଣି। ଏମିତି ତ ହଇରାଣ ହେବେ ଖାଲି କରିବେ ଦୁଇଟାକ। ଆଉ ଦୁଇଟାକ ଦୁଷ୍ଟ ପିଲା, ଦୁଇଟା ଦୁଷ୍ଟ। କୁଆଡ଼େ ଯିବ, ତାକୁ ଆଖିରେ ଆଇଲାଇନର ଲଗେଇବ, ମେକଅପ୍ ସାମାନ ଲଗେଇବ, ନେଲ୍ ପଲିସ୍। ଆମେ ତ ମାନେ କୁଆଡ଼େ ଯାଉଛୁ ବୋଲି ସେ ସବୁ।
ସିଏ ବଡ଼ ହେଲେ ତା ପାଇଁ ମାସକୁ 5000 ଟଙ୍କା ରଖିଦେବ ମେକଅପ୍ ଜିନିଷ କିଣିବାକୁ। ଗୁନୁ, ଗୁନୁ।
ବଡ଼ ଲଗେଇବି।
ଲଗେଇବୁ ବଡ଼ ହେଲେ।
ଗୁନୁ କଥା ହବନି ତା ମାମା ସାଙ୍ଗରେ, ତା ମାମା ତାକୁ ବାଡ଼େଇଲା। ରେଡ଼ି ହେଇଗଲ ଧନୁଆ? ଏ ବନ୍ଧୁକ ଧରି ପକେଇ ଧନୁଆ। ତ ଚାଲନ୍ତୁ, ଫାଇନାଲ ରାଧା ଆଉ ଶ୍ରଦ୍ଧା ଦୀର୍ଘ 4 ଘଣ୍ଟାର ପରିଶ୍ରମ ପରେ ରେଡ଼ି ହେଲେ। ତ ଚାଲନ୍ତୁ, ଫାଇନାଲି 12ଟା ବେଳକୁ ଆମେ ବାହାରିବୁ ଘରୁ। ମୁଁ ଫଟାଫଟ ଯାଉଛି ସେପଟେ ଗାଡ଼ି ଆଣିବି। ତ ଗୁନୁର ମୋର ପଳେଇ ଆସିଛୁ ଗାଡ଼ିକି ନେବା ପାଇଁ। ଚଲ, ଭିତରକୁ ଚଲ। ତ ଚାଲନ୍ତୁ, ଆମେ ତ ଗାଡ଼ି ନେଇକି ପଳେଇ ଆସିଲୁ। ଆମେ ଆଉ ବାହାରିବୁନି, ଖରା ପ୍ରବଳ ଜୋର ହେଉଛି। ଭାଇ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ସେଇ ସବୁ ଜିନିଷପତ୍ର ପୁରାପୁରି କରନ୍ତୁ, ଆମେ ଗାଡ଼ିରେ ବସିବା ଗୁନୁର ମୋର, ନା କ'ଣ? ଚାଲନ୍ତୁ ବାହାରିବା। ଆଉ ଖରା ଆକ୍ଚୁଆଲି କାଲି ଏତେ ଜୋର ବର୍ଷା ହେଇଥିଲା, ବଟ୍ ଆଜି ବି ଏତେ ଜୋରେ ଗରମ ଲାଗୁଛି, ମାନେ ଗାଡ଼ିକି ନେଇକି ଆସିଲା ବେଳକୁ ଅବସ୍ଥା ଖରାପ। ବାବା, ସବୁ ପୁରେଇ ଦିଅ, କହିଦେ।
ତମେ ଯିବ?
ଆଉ କ'ଣ କିଏ?
ତମେ ଯିବନି?
କହ, ଆସ, ଜଲ୍ଦି ଆସ।
ତତେ ଗାଡ଼ି ପଲେଇବ ବଡ଼ ବାବା। ବାବା, ଗାଡ଼ି।
ହଁ।
ଆଜିକାଲିକା ଡେଟ୍ରେ ଚୁଟି ଗୁଡ଼ା ଡ୍ରାଏ ହେବା ଆଉ ରଫ୍ ହେବା, ଏଇଟା ତ ଗୋଟେ କମନ୍ ଜିନିଷ। ତ ଆପଣମାନେ କେତେବେଳେ ବାଇକ୍ରେ ବାହାରକୁ ଯାଉଥିବେ, ଦେଖୁଥିବେ କି ଘରକୁ ଆସିଲା ପରେ ଚୁଟି ପୁରା ଫ୍ରିଜି ହେଇଯାଇଥାଏ। ତ ଚୁଟି କୁଣ୍ଡେଇଲା ବେଳକୁ ବହୁତ ଚୁଟି ମଧ୍ୟ ଝଡ଼ିଥାଏ। ତ ତା ପାଇଁ ଆମେ ଘରୋଇ ଉପକାର ଅନୁସାରେ ପ୍ୟାକ୍ ବନେଇକି ଆମେ କର୍ଡ଼ ୟୁଜ୍ କରିଥାଉ। ତ ଆଜି ମାନେ ଏତେ ବିଜି ସେଡ୍ୟୁଲ୍ ଭିତରେ କର୍ଡ଼କୁ ଆଣିକି ଆମେ ଠିକ୍ ଭାବରେ ବନେଇବା, ତାପରେ ତାକୁ ଲଗେଇବା, ଏଇଟା ବହୁତ ମେସି ଟାସ୍କ ଗୋଟେ ହେଇଯାଏ ଆଉ ବହୁତ ଟାଇମ୍ ଟେକିଂ ମଧ୍ୟ ହେଇଥାଏ। କ'ଣ କରୁନା, ଚୁଟି ସ୍ମୁଥ୍ ହେବା ପାଇଁ ବାହାରେ ଯେଉଁ କ୍ୟାରେଟିନ୍ ବାଲା ସାମ୍ପୋ ମିଳିଥାଏ, ତାକୁ ଆମେ ୟୁଜ୍ କରିଥାଉ। କିନ୍ତୁ ସେ କ୍ୟାରେଟିନ୍ ବାଲା ସାମ୍ପୋରେ କେମିକାଲ ବହୁତ ମିଶିଥାଏ, ତା ଦ୍ୱାରା ଆମ ଚୁଟି ବହୁତ ଡ୍ୟାମେଜ୍ ମଧ୍ୟ ହେଇଯାଇଥାଏ। କିନ୍ତୁ ଏବେ ଆଉ ବ୍ୟସ୍ତ ହେବାର କିଛି ନାହିଁ। ଏବେ ମାମାଆର୍ଥ ନେଇକି ଆସିଛି curd smoothening shampoo and conditioner, ଯେଉଁଥିରେ କି କର୍ଡ଼ ସହିତ କ୍ୟାରେଟିନ୍ ମଧ୍ୟ ମିଶିକି ରହୁଛି, ଯୋଉଟାକି ଆପଣଙ୍କୁ 9X ସ୍ମୁଥର ଗୋଟେ ହେୟାର ଦେବ। କର୍ଡ଼ ସାମ୍ପୋ ଆଉ କଣ୍ଡିସନରରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ନାହିଁ, ଯୋଉଟାକି ମାମାଆର୍ଥ ଆମକୁ ସାର୍ଟିଫିକେଟ୍ ମଧ୍ୟ ଦେଇଛି, ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଆଉ ସାମ୍ପୋ ସମସ୍ତେ ୟୁଜ୍ କରିପାରିବେ।
ଏଥିରେ ରହୁଛି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ହେଉଛି କର୍ଡ, ଯେଉଁଟାକି କର୍ଡ ହେଲା ଗୋଟେ ନ୍ୟାଚୁରାଲ କଣ୍ଡିସନର। ଆଉ ଆମ ଚୁଟି ଯେଉଁ ଫ୍ରିଜି ହେଇଯାଉଛି, ତ କର୍ଡ ଆମ ସେ ଫ୍ରିଜି ହେବାରୁ ବଞ୍ଚେଇଥାଏ ଆଉ ଗୋଟେ ସାଇନ୍ ଆଣ୍ଡ ସ୍ମୁଥନିଂ ହେୟାର ଦେଇଥାଏ। କ୍ୟାରେଟିନ୍ ଆମ ହେୟାରକୁ ସ୍ମୁଥ୍ ରଖିଥାଏ, ସଫ୍ଟ ରଖିଥାଏ ଆଉ ଗୋଟେ ଭଲ ହେୟାର ମଧ୍ୟ ଦେଇଥାଏ। ସାମ୍ପୋ ୟୁଜ୍ କରିବା ଦ୍ୱାରା ଆମକୁ 100% ଗୋଟେ ସ୍ମୁଥ୍ ହେୟାର ଦେଇଥାଏ ଆଉ ଚୁଟି ପୁରା ଡିପ୍ କ୍ଲିନ୍ ମଧ୍ୟ ଦେଇ। ଅନ୍ୟ କୌଣସି ସାମ୍ପୋ ଅପେକ୍ଷା ଏଇଟା 5X soft ରଖିଥାଏ ଆଉ ସ୍ମୁଥ୍ ମଧ୍ୟ ଦେଇଥାଏ। ତ ସାମ୍ପୋ ସହ କଣ୍ଡିସନର ୟୁଜ୍ କରିବା ଦ୍ୱାରା ମଧ୍ୟ ଆମ ଚୁଟି ବହୁତ ସ୍ମୁଥ୍ ରହିଥାଏ, ସାଇନ୍ ରହିଥାଏ ଆଉ ପୁରା ନରିସିଂ ମଧ୍ୟ ରହିଥାଏ। ତ ଏବେ ତ ଦେଖିପାରୁଥିବେ, ମୁଁ କାମ ଫାମ ସାରିକି ଆସିଛି, ମୋ ଚୁଟିର ଅବସ୍ଥା କେମିତି ଅଛି। ଆଉ ସକାଳେ ବି ମୁଁ ଯାଇଥିଲି ଟିକେ, ଯେମିତି ଗୁନୁ ଚୁନୁଙ୍କୁ ବାହାରକୁ ନେଇକି ଯାଇଥିଲି, ତ ବାଇକ୍ରେ ଯେହେତୁ ଯାଇଥିଲି, ଚୁଟି ମାନେ ପୁରା ଫ୍ରିଜି ହେଇଯାଇଛି। ଏବେ କ'ଣ କରିବା ନା, ଆମର ଫୋର୍ ଫିଙ୍ଗର ହେୟାର ଟେଷ୍ଟ ନେବା। ତ ତା ମାନେ କ'ଣ ନା, ଦେଖନ୍ତୁ, ମୁଁ ଚୁଟିରେ ହାତ ପୁରେଇଲେ ମୋ ହାତ ବାହାରୁନି। କିନ୍ତୁ ଏବେ କ'ଣ କରିବା ନା, ମାମା ଆର୍ଥର କର୍ଡ ସାମ୍ପୋ ଆଉ କଣ୍ଡିସନର ୟୁଜ୍ କରିବା। ତ ୟୁଜ୍ କରିକି ସାରିଲା ପରେ ଚୁଟିର ରେଜଲ୍ଟ କ'ଣ ଆସୁଛି ଆଉ ହାତ ପୁରେଇଲେ ହାତ ବାହାରୁଛି କି ନାହିଁ, ସେଇଟା ଦେଖିବା। ତ ଏବେ କେମିତି ମୁଁ ସାମ୍ପୋ ଆଉ କଣ୍ଡିସନର ୟୁଜ୍ କରୁଛି, ତ ଚାଲନ୍ତୁ ଏବେ ଦେଖିବା। ତ ଚାଲନ୍ତୁ, ଏ ରଫ୍ ଆଉ ଫ୍ରିଜି ଚୁଟିକୁ ପୁରା ଏବେ ସାଇନ୍ ବନେଇବା। ତ ଲଗେଇବା ମାମା ଆର୍ଥର କର୍ଡ ଆଣ୍ଡ ସ୍ମୁଥନିଂ ସାମ୍ପୋ। ତ ମୋ ଚୁଟିକୁ ଯେତିକି ଦରକାର, ମୁଁ ସେଇ ଅନୁସାରେ ନେବି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫେଣ ହେଉଛି। ଚୁଟି ଭଲ ଭାବେ ୱାଶ୍ ହେଇଗଲା। ଏବେ ୟୁଜ୍ କରିବା କଣ୍ଡିସନର। ତ ଚାଲନ୍ତୁ, ଏବେ ସାମ୍ପୋ କରିକି ପଳେଇ ଆସିଲି ଆଉ ମୋ ଚୁଟି ବି ପୁରା ଶୁଖିଗଲାଣି। ଆଉ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ମୁଁ ଫୋର୍ ଫିଙ୍ଗର ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଦେଖିବା। ତ ଏବେ ଚୁଟି ଦେଖିପାରୁଥିବେ, ମୋ ଚୁଟି କେତେ ସ୍ମୁଥ୍ ହେଇଯାଇଛି ଆଉ ପୁରା ସାଇନ୍ ମଧ୍ୟ କରୁଛି। ତ ଆପଣମାନେ ବି ଏଇ କର୍ଡ ସ୍ମୁଥ୍, ମାମା ଆର୍ଥର କର୍ଡ ସ୍ମୁଥନିଂ ସାମ୍ପୋ ୟୁଜ୍ କରନ୍ତୁ ଆଉ ଗୋଟେ ମୋ ପରିକା ଗୋଟେ ଭଲ ହେୟାର ପାଆନ୍ତୁ। ମାମା ଆର୍ଥ ବିଷୟରେ କହିବାକୁ ଗଲେ, ମାମା ଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ କମ୍ପାନୀ। ତାର ଏମ୍ ଅଛି କି 2025 ସୁଦ୍ଧା 1 ମିଲିୟନ ଟ୍ରି ଲଗେଇବା ପାଇଁ। ତ ଆପଣମାନେ କିଣୁଥିବା ପ୍ରଡକ୍ଟ ଗଛ ସହିତ ଲିଙ୍କ କରିଦେବା।
ମାମାଆର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ, ତା ସହ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ ମଧ୍ୟ, ଯିଏକି ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିକି ୟୁଜ୍ କରିଥାଏ।
ଏବେ ଅଫିସିଆଲି ଆପ୍ ମଧ୍ୟ ପଳେଇ ଆସିଛି, ଯୋଉଟାକି ଆଣ୍ଡ୍ରଏଡ୍ ଆଉ ଆପ୍ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ଅଛି। ଆଉ ମାମା ଆର୍ଥର ପ୍ରଡକ୍ଟ ଆପଣ ଆମାଜନ, ଫ୍ଲିପକାର୍ଟ, ନାଇକା ଆଉ ପର୍ପଲରୁ ମଧ୍ୟ କିଣିପାରିବେ। ଆଉ ଆମର କୋଡ୍ ଯଦି ୟୁଜ୍ କରୁ
SRAD2023।
ଆପଣଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ଆଉ ଆପଣଙ୍କ ପାଖାପାଖି ଷ୍ଟୋରରେ ମଧ୍ୟ ମାମା ଆର୍ଥର ପ୍ରଡକ୍ଟ ମିଳିଲାଣି। ଯଦି ବି କିଏ କିଣୁଛନ୍ତି, ତ ମୋତେ କମେଣ୍ଟରେ ଜଣେଇବେ। ସବୁର ପ୍ରଡକ୍ଟର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା। ମାନେ ଆମେ ଯାଉଛୁ ଗୋଟେ ଦିନ ପାଇଁ, 24 ଘଣ୍ଟା ପାଇଁ। ଆମକୁ ଯେମିତି ଲାଗୁଛି ଆମେ 8-10 ଦିନ ପାଇଁ ଯାଉଛୁ, ସେମିତି ବ୍ୟାଗ ଯାଇଛି।
ଏ ମେନ୍ ହେଉଛି ଛୁଆ ଅଛନ୍ତି ନା, ତାଙ୍କ ଗୋଟେ ଦିନ ପାଇଁ ବି ତାଙ୍କ ପାଇଁ ସବୁ ଜିନିଷ ନେବାକୁ ପଡ଼ିବ। ତ ଏନିୱେ, ତ ଫାଇନାଲ ତ ସମସ୍ତେ ପଳେଇ ଆସିଲେ।
ତମ ଅଫିସ ଯିବ।
ଗାଡ଼ି ଷ୍ଟାର୍ଟ ମାରିଆ। ଚଷମା ଟିକେ ପିନ୍ଧିଦେଲ ସମସ୍ତେ। ହଁ, ପିନ୍ଧ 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 ପିନ୍ଧ। ଆମେ ପୁରାପୁରି ସବୁ ଚଷମା ପାର୍ଟି ରେଡି ଆଉ।
ମା ଡାକି ମା।
ବୋଉ ପଳେଇ ଆସିଲେ ଆଉ ଆମର ଗୋଟେ ଗୋଟେ ଆସିଛି। ଏଇଟା କ'ଣ?
ଥଣ୍ଡା ସବୁ ଗୋଟେ ଗୋଟେ ପିଇଦବା, ତାପରେ ବାହାରିବା ଆଉ।
ତ ବାହାରି ଗଲୁଣି, ଚାଲନ୍ତୁ ଏକାବେଳେ ଯିବା। ପୁରା ମ୍ୟାପ୍ରେ ଦେଖୁଛି ଗୋଟେ ଘଣ୍ଟା ସମାନ ଲାଗିବ।
ଆରେ।
ପାଣି ପିଇ, ପିଇନୁ ବା ଖାଇଛି।
ସେ ନ ପିଉ ତ ଇଚ୍ଛା ନାହିଁ, ନ ପିଉ।
ତୁ ଛାଡୁନୁ ଟିକେ ଲାଗୁ ସେ କଳା ଲାଗେ।
ତ ସାଙ୍ଗମାନେ, ଆମେ ବାହାରିଗଲୁ ସବୁ। ଏବେ ଫାଇନାଲ ଡେଷ୍ଟିନେସନ ଡାଇରେକ୍ଟ ସେଠି ପହଞ୍ଚିବୁ। ପହଞ୍ଚିକି ମୁଁ ଆପଣଙ୍କୁ ରୁଟ୍ କହିଦେଉଛି କୋଉ ପଟେ କ'ଣ। ଏବେ ଯିବୁ ଆମେ ଖଣ୍ଡଗିରି, ଖଣ୍ଡଗିରି ସମ୍ ହସ୍ପିଟାଲ, ସେଠୁ ଡାଇରେକ୍ଟ ଚନ୍ଦକା ରିସର୍ଟ। ତ ଚାଲନ୍ତୁ ପହଞ୍ଚିବା। ଆଉ ତ ଆକ୍ଚୁଆଲି ବାଟରେ ଯାଉଥିଲୁ ଖଣ୍ଡ ମାନେ ଆମର ବରମୁଣ୍ଡା, ଏଇଠି ଭାଇଙ୍କ ଅଫିସ୍। ତ ଅଫିସରେ ତାଙ୍କର ଟିକେ କାମ ଅଛି, ଗଲେ ଟିକେ 5 ମିନିଟ୍ କ'ଣ ସାରିକି ଆସିବେ, ତାପରେ ବାହାରିବା। ଆଉ ଚୁନମା, ଗାଧେଇବ ଆଜି? ସୁଇମିଂ ପୁଲରେ ବୁଡ଼ିବ? ଗାଧେଇବୁନି? ତ ନାରାୟଣୀ ବି ତା ବାପା ସାଙ୍ଗରେ ଯାଇଛି ଅଫିସକି ବୁଲିବା ପାଇଁ। ଚାଲ। ତ ଚାଲନ୍ତୁ, ଆକ୍ଚୁଆଲି ଆମେ ପାଖାପାଖି ହେଇଗଲାଣୁ, କିନ୍ତୁ ଆଜି କ'ଣ ଗୁନୁର ବାରି ନୁହଁ, ଆଜି ଚୁଙ୍ଗୁଡ଼ିର ବାରି। ତାର ବାନ୍ତି ହେବା ଷ୍ଟାର୍ଟ ହେଲା। କ'ଣ ମ୍ୟାଡ଼ାମ, କ'ଣ ଖାଇଥିଲ? ଗୁଲୁଗୁଲା ଫୁଲୁଗୁଲା ଖାଇଥିଲ ସବୁ, ଇଟଲି ଫିଟଲି? ନାଇଁ, ବେଶୀ କିଛି ଖାଇନି ସିଏ।
ସିଏ ବେଶୀ ଖାଇନି, ସେ ଗୋଟେ ହିଁ ଖାଇଛି।
ତ ଚାଲନ୍ତୁ, ବାନ୍ତି ଟିକେ ଚାଲିଛି, ଧୀରେ ଧୀରେ ଯିବା। ଆଉ ଏଠି ଲୋକେସନଟା ଆସିଗଲା ଏବେଠାରୁ ପୁରା ବଢ଼ିଆ ଲୋକେସନ। ଏବେ ଦେଖନ୍ତୁ, ପୁରା ପାହାଡ଼ିଆ ଏରିଆ।
ସେପଟ ଏରିଆ, ସେପଟ ସାଇଡ୍।
ଅଛି ଅଛି, ଆଉ ଦଉଛି।
ଗୋଟେ ଗୋଟେ ନେଇ କରିଛି।
ଚାଲନ୍ତୁ, ଏବେ ଆମେ ଯାଉଛୁ।
ମତେ ତାହେଲେ
କୁରକୁରି ଖାଉଛନ୍ତି ମନ।
ଗୋଟେ ଦିନ ଛୁଟି ନା।
ଡେରାସ ଡ୍ୟାମ୍ ସେପଟଟା।
ଏ ବାଁ ପଟକୁ କହୁନ।
ହଁ, ନଉଛୁ।
ହଁ, ସେ ଗୋଟେ ବା।
ସେପଟ ଡେରାସ ଡ୍ୟାମ୍ ନି?
ଆମେ ଆସିଥିଲେ।
ଆରେ, ଏଇଠି ଭୋଜି ଭୋଜି କରନ୍ତି, ଏଇପଟେ ଏଣ୍ଟ୍ରି ବୋଧେ ଡେରାସ।
ଆମେ ଆସିନଥିଲେ ଭୋଜି କରିବା ପାଇଁ।
ହଁ।
ପଳେଇଗଲା ଆରାମସେ ବୁଲି ଚାଲ।
ଜିନିଷ ପତ୍ର।
ବୋଧେ ସେ ଆଗଟା।
210 ମିଟର।
ଏଇ ଗୋଟେ ସୁଇମିଂ ପୁଲ ବା, ଏଇଠି ଗାଧେଇବା ଆଉ। ଏ ବଢିଆ ପୁଲଟା ହେଇଛି। ଜାଗାକୁ ପୁରା ଗୋଟେ ଦିନ ସ୍ପେଣ୍ଡ କରିକି ବାହାରିବା ଆମେ ଆଉ।
ଏଇ ଆସ ଆସ, ପଚାଶ ପଚାଶ।
ଫୋନ କରିବା ପ୍ରଦୀପ।
ଖୋଲା ଥିଲା, ଖୋଲା ଥିଲା, ଯାଉଥିଲୁ।
ଦେଖିଲୁ ମା, କେତେ ଗଛ, ସୁନ୍ଦର ସୁନ୍ଦର ଗଛ। ହଁ।
ତ ଚାଲନ୍ତୁ, ଆମ ଗାଡ଼ିରୁ ସବୁ ଜିନିଷପତ୍ର ଧରି ଏବେ ଯିବା ଭିତରକୁ। ଗୁନୁ, ଚାଲ। ତ ଚାଲନ୍ତୁ, ଆମେ ଆସିକି ରିସର୍ଟରେ ପହଞ୍ଚିଗଲୁ। ଏବେ ଭିତରକୁ ଏଣ୍ଟ୍ରି ମାରିବା। ନାରାୟଣ, କି ଖୁସି, କି ଖୁସି ନାରାୟଣ! ଭାଉଜ ଗାଧେଇବେ, ଭାଉଜ ପୁରା ସୁଇମିଂ ପୁଲରେ। ଆଉ ରାଧା ପୁରା ଜମିଲା ରାଧାର। ଏ କି ଖୁସି! ଭଲ ହାଇ କରିଦେଲ। ଆମେ ଆସିଲୁ ବୁଲିବା ପାଇଁ। ରୁମ୍ ଆଲର୍ଟ କରିଦଉନ।
ଆଜ୍ଞା, ଖାଲି ଏଣ୍ଟ୍ରି କରିଦିଅନ୍ତୁ, ଆଧାର କାର୍ଡ଼ଟା ଦେଇଦିଅନ୍ତୁ।
ଗରମ ହଉଛି, ରହି ହଉନି।
ସିଏ କେମିତି ପଇସା ଦେଖୁନି, ତୋର ଲେଖା ହେଇଯାଇଛି।
ମୋ ନାଁ ଲେଖା ହେଇଯାଇଛି।
ନମ୍ବର ମେଲ୍ 4, ଫିମେଲ୍ 2, ଚାଇଲ୍ଡ 2, 1।
ମେଲ୍ 2, ଫିମେଲ୍ 3। ଆଗରୁ ସବୁ କିଏ ଗୋଟେ ବୋଧେ ସେଲିବ୍ରେଟ୍ କରିଥିଲେ ସବୁ ଜିନିଷ।
ସକାଳେ ଆଜି କିଏ କଟା ହେଇଥିଲା?
ହଁ, ରେଡ଼ି। ଆଉ ମ୍ୟାଡ଼ାମଙ୍କ ପାଇଁ ଆମର ପୁରା ଆଗରୁ ସବୁ ସେଟଲମେଣ୍ଟ ହେଇଯାଇଛି ସବୁ। ହଁ, ତାରି ଭିତରେ ବୁଲନ୍ତି ଫ୍ଲୋଟିଂ। ହଉ, ଚାଲ ଚାଲ, ଆସ ଆସ, ସମସ୍ତେ ଆସ। ହଁ, ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ ରୁମ୍କୁ। ହଁ। କେତେ ନମ୍ବର ହୁଏ ନା ସେପଟୁ? ଆସ, ସବୁ ଆସ।
ମନ୍ଦାର ଗଛ।
ଆ ହେଇ, ତ ଚାଲନ୍ତୁ, ରୁମ୍ରେ ଆମେ ଆସିକି ପହଞ୍ଚିଗଲୁ। ଆଉ ରୁମ୍ ତ ବେଶୀ ମାନେ ରୁମ୍ ବି ବଢ଼ିଆ ହେଇଛି ନା ଭାଉଜ? ଭାଉଜ ଆଗ ରୁମ୍ ଚେକ୍ କରିସାରିଲେଣି, କେଉଁ ରୁମ୍ରେ ସେ ରହିବେ ନା, ମାନିବାକୁ ପଡ଼ିବ। ସେପଟେ ସାଇଡ଼୍ ଶୋ ପାଇଁ। ଏପଟେ ଦେଖ, ରୁମ୍ରେ ରାତିରେ ଏଇଠି ନାଇଟ୍ ଶୋ ଦେଖିବ ବସିକି। ଆଉ ରେଡ଼ି। ଆଉ ଏ ଭାଇ, ଏବେ ଦେଇଦିଅ କବାଟ, ଥଣ୍ଡା ହେଇଯିବ ରୁମ୍। ଏଠି ବୋଟ୍ ଫୋଟ୍ ଅଛି ଚଲେଇବା ପାଇଁ। ଲାଇଟ୍ ବେଳକୁ ଆକ୍ଚୁଆଲି ଟିକେ ଲେଟ୍ ହେଲା, ତ ଆମେ ଖାଇବା ପାଇଁ ନେଇକି ପଳେଇ ଆସିଥିଲୁ। ପ୍ରଥମେ ଖାଇ ନେବା, ଖାଇ ନେଇକି ଟିକେ ରେଷ୍ଟ ନେବା, ତାପରେ ଯାହା କଥାବାର୍ତ୍ତା ନା କ'ଣ ମ୍ୟାଡ଼ାମ୍? ମାନେ ଇଏ କ'ଣ ଗୋଟେ ଗୋଟେ ଆମ୍ବ ଧରିଛନ୍ତି ସବୁ, ଗୋଟେ ଗୋଟେ ଆମ୍ବ। ଆଉ ଧନୁଆ ଇଏ ଭାଇ, ଏଇ ଟୋକା ତ ହିରୋ, ପଇସା ଉଠିବ। ଆଉ ଚୁଙ୍ଗୁଡ଼ି ସାଇଡ଼୍ ବି ଭଲ ଲାଗୁଛି। ତ ଏଇଟା ଆକ୍ଚୁଆଲି ପଛପଟଟା ଆମର ଭାଉଜ ରହିଛନ୍ତି ସେ ରୁମ୍ରେ, ଆମେ ଦୁଇ ଜଣ ବର୍ତ୍ତମାନ ଏ ରୁମ୍ରେ ଅଛୁ। ତ ଟିକେ ଚାହୁଁଛୁ ରେଷ୍ଟ ନେବୁ, ରେଷ୍ଟ ନେଲା ପରେ ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇବୁ।
ଏଠି ଖାଲି ମନ୍ଦାର ଗଛ, ଆଉ ସେପଟେ ନାନୀ ହେରିକା ଅଛନ୍ତି, ଆଉ ଏପଟ ଆମ ରୁମ୍।
ଏଇଟା ଗୁନୁ ସୋଫା।
ଗୁନୁ, ସେଇଟା ତୋର କ'ଣ? ତୋ କୁନି ଖଟ ସେଇଟା। ଆଉ ଏଟା ଆମର ବେଡ଼୍। ଆଉ ଏଠି ଗୋଟେ ବଢ଼ିଆ ଇଏଟେ ଦେଇଛି ଆମର ଆସିଲା ପରେ। ଏଠି ତକିଆ ହେରିକା ଦେଇ ନେଇଛି, ଆମ ବ୍ୟାଗ୍ ରହିଯାଇଛି, ମିରର।
ସବୁ ତମର ନା?
ହଁ।
ହୋଟେଲର ନୁହଁ?
ଆରେ, ଆମେ ପଇସା ଦେଇଛୁ ଯା, ମାନେ ଗୋଟେ ଦିନ ଆମର ନା। ଆଉ ଏଇଟା ହେଲା ପୁରା ବଢ଼ିଆ ମିରର, ଟିଭି ବି ଦେଇଛି। ଏପଟେ ବାଥରୁମ୍, ଆଉ ଏପଟେ ଆମ ଖଟ।
ସେପଟ ସାଇଡ୍।
ଆଉ ଏଠି ବି ଗୋଟେ ଛୋଟ ଫ୍ରିଜ୍। କୁନି ଧନ, ଦେଖ ଆମ କୁନି ଫ୍ରିଜ୍। ଆଉ କୁନି ପାଣି ରଖିଦେଇଛୁ ଆସିକି ଫ୍ରିଜ୍ରେ। ଆଉ ଏଠି କଫି ଫଫି ବନେଇବା ପାଇଁ କଫି, ଅମୁଲ,
ଚିନି ସବୁ ଦେଇଦେଇଛି। ଆଉ ସାଇଡ଼୍ଟା ସବୁଠୁ ବେଷ୍ଟ, ଗୋଟେ ବଢ଼ିଆ ଗୋଟେ, ମାନେ କ'ଣ ଏଇଟା, କ'ଣ ନା ବାଲକୁନି ତ, ମାନେ ଏକ କ'ଣ ଆକୁ ଗାଡ଼ିଆ କହିବା ନା କ'ଣ କହିବା, ଗୋଟେ ଭଲ ପୋଖରୀ ଟାଇପ୍ର ବଢ଼ିଆ, ମାନେ ସନ୍ଧ୍ୟାବେଳେ ବସିଲେ ବଢ଼ିଆ ପବନ ବି ହେବ। ତ ସନ୍ଧ୍ୟାବେଳେ ଆଜି ବସିବା। ଆଉ ଏଠି ଧନୁଆ ମୁତି ଦେଇଥିଲା, ଏଠି ପ୍ୟାଣ୍ଟ ଧୁଆ ହେଇକି ଶୁଖା ହେଇଛି।
ତ ଆସିଲା ବେଳକୁ କ'ଣ ହେଲା ନା, ଧନୁଆ ମୋ କୋଳରେ ବସିଥିଲା, ପୁରା ମୁତି ଦେଲା ପୁରା ପୁରି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା କରିଦେଇଛି। ତ ସେଠି ଶୁଖା ହେଇଛି। ବାକି ଖରାବେଳେ ଆସିକି ପହଞ୍ଚିଲୁ, ବଟ୍ ଆମେ ତ ଖାଇବା ନେଇକି ପଳେଇ ଆସିଥିଲୁ। ନହେଲେ ଏଠି ଲଞ୍ଚ ପ୍ରୋଗ୍ରାମ ଆଗୁଆ ତାଙ୍କୁ କହିଦେଲେ ସେମାନେ ଲଞ୍ଚ ପ୍ରୋଗ୍ରାମ କରିଦେବେ। ଆମେ ଭାବିଥିଲୁ କ'ଣ ବାହାରେ ଖାଇବୁ, ଆମେ କିନ୍ତୁ ଧରିକି ପଳେଇ ଆସିଥିଲୁ, ଖାଇଦେଲୁ। ବାକି
କାରଣ ସେଠି ବହୁତ ଭିଡ଼ ଥିଲା ଯୋଉଠି ବି ନେଇକି ଆସିଲୁ, ଆଉ ତ ସେଥିପାଇଁ ଏଠି ରୁମ୍ରେ ଆରାମସେ ବସିକି ଖାଇବୁ ବୋଲି ପଳେଇ ଆସିଲୁ।
ବାକି ଇଭିନିଂରେ ଆଉ ନାଇଟ୍ ପାଇଁ ତାଙ୍କୁ କୁହା ହେଇଗଲେ ସେମାନେ ଆମ ପାଇଁ ରେଡ଼ି କରିଦେବେ। ଆଉ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ ଘଣ୍ଟେ 2 ଘଣ୍ଟା। ଠିକ୍ 4ଟା 4:30 ବେଳକୁ ବାହାରିଲେ ପୁଲକୁ ଯିବା, ପୁଲ ଏନ୍ଜୟ କରିବା। ଆଉ ଏଠି ବହୁତ ସାରା ଆକ୍ଟିଭିଟିସ୍, ମାନେ ଛୁଆଙ୍କର ଖେଳିବା ପାଇଁ ସେଠି ସିଷ୍ଟମ୍ ଅଛି।
ତାପରେ ମାନେ ବଢ଼ିଆ ଜାଗାରେ ଫଟୋ ଉଠେଇବା ପାଇଁ ବି ବଢ଼ିଆ ବଢ଼ିଆ ଜାଗା ଅଛି।
ବୋଟିଂ କରିହବ। ଆଉ ସବୁଠାରୁ ମଜା କଥା ହେଲା କି ମ୍ୟାଡ଼ାମଙ୍କ ବାର୍ଥଡେ ପାଇଁ ଅଲରେଡ଼ି ପୁରା ସେଲିବ୍ରେସନ ପାଇଁ ରେଡ଼ି ହେଇକି ସବୁ ତ ରଖା ହେଇଯାଇଛି। ତ ରାତିରେ ପୁରା ଦମଦାରରେ ସେଲିବ୍ରେଟ୍ କରିବା। ତ ତା ପୂର୍ବରୁ ଚାଲନ୍ତୁ, ଆଜି ବ୍ଲଗ୍ଟା ଆଉ ଲମ୍ବା କରିବାନି, ବହୁତ ଲମ୍ବା ହେଇଯିବ। ତ ଆଜି ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା। ଆଉ ପରେ ଯେଉଁ ଆମେ ଉଠିଲା ପରେ ଯେଉଁ ବ୍ଲଗ୍ଟା କରିବା, ପୁରା ଫ୍ରେଶ୍ ଷ୍ଟାର୍ଟ କରି ବ୍ଲଗ୍ କରିବା, ଯେଉଁଥିରେ କି ପୁରା ଆମେ ଆପଣଙ୍କୁ ପୁରା ଏଇ ରିଜର୍ଟର ପୁରା ଟୋଟାଲଟା ଦେଖେଇବୁ ଆପଣଙ୍କୁ। ତା ସହିତ ମ୍ୟାଡ଼ାମଙ୍କ ବାର୍ଥଡେ ସେଲିବ୍ରେଟ୍ ବି ଆସିବ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫଟାଫଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ଆଗକୁ ବଢ଼ିବା।
ବାଏ।